ସ୍ମରତେ ପୁଣ୍ଡରୀକାକ୍ଷ ସର୍ବାହ୍ୟାଭ୍ୟନ୍ତର ଶୁଚି ପାପିଶିବୁ ଗୋଦାବରୀ ସରସ୍ୱତୀ। ଆଦିତ୍ୟ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜେଜେମାଙ୍କର ଦଶକ୍ରିୟା। ଦଶକ୍ରିୟା ପାଇଁ ମୁଁ ଏବେ ଯାଉଛି ଯେଉଁ ବନ୍ଧୁବାନ୍ଧବଙ୍କୁ ନେଇକି ଆସିବା ପାଇଁ ଅଟୋରେ। ଆଉ କେତେବେଳେ କ'ଣ ଭିଡ଼ିଓ କରିବି ତାହା ଜାଣିନି, ସେଥିପାଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଏବେ ଯାଉଛି ବର୍ତ୍ତମାନ ବନ୍ଧୁବାନ୍ଧବ ଆଣିବା ପାଇଁ। ଦିନ 2ଟାରୁ ଆରମ୍ଭ ହେଇଛି ଆମର ଦଶ ତୁଠ କାମ। ଆମ ଦିନରେ ତମେ ଆସିବ କୁଣିଆ ନେଇକି ଯିବା ପାଇଁ ନା କଣ କଥା? କିଏ କହିବ ଆଉ 5 ମିନିଟ୍ ଅପେକ୍ଷା କରୁନ, ତମେ ଗାଁଠୁ ଫୋନ୍ କରିକିରି ଆସିବ। ବର୍ତ୍ତମାନ ଆମେ ବାହାରିଲୁ, ତମେ ରେଡ଼ି ହେଇଯା। ନା, ଆମେ ବାହାରିକି ପୁରା ବଇଛୁ ଗୋଡ଼ ଟେକିକିରି ଖାଲି ତମେ ଆସିଲେ ଆମେ ପହଞ୍ଚିବୁ। ତମେ ଆସି ପହଞ୍ଚିଲା ବେଳକୁ କାହିଁକି ଖାଲି ଲୁଗାଟା ପିନ୍ଧିବି ଯିବି, ଏମିତି ହେଇକି ହେଲା। ବର୍ତ୍ତମାନ ଟାଇମ୍ 10ଟାରୁ ଏଠି 11ଟା ବାଜିବ। ବୁନ୍ଦିଆ ଛଣାଛଣି ଆମର ଆରମ୍ଭ ହେଇଗଲା।
ଟିକେ ଆଇଡିଆ ସାହସ ଦରକାର।
ଆଜି ରୋଷେଇଆ ସୁମତନା। ହଁ, ତମେ ଆଜି ଛକା ଆଜି ବାଜିଲା ଟୋଟାଲ।
ଆଜି ଛକା, କାଲି ଗ୍ୟାରେଣ୍ଟି ରୋଷେଇଟା ଛକା ବାଜିବ।
ସମୟ ବର୍ତ୍ତମାନ 4ଟା, ଏବେ ରୋଷେଇବାସ ଆରମ୍ଭ ହେଇଛି। ଆଉ ଆମର ବୁନ୍ଦିଆ ସେଉ କଣ ସବୁ ଛଣା ହେଉଛି, 10 ଦୁଟରେ ଆସିଲେ ଖାଇବେ ବୋଲି। ରୋଷେଇଆ ହେଉଛନ୍ତି ସୁମନ୍ତ ଭାଇ ଆମର। ସମୟ ବହୁତ ହେଲାଣି, ଏବେ ଆଉ ଅଛନ୍ତି କେତେ ଜଣ ଭାଇ ଆଣିକି ଆସୁଛନ୍ତି, ନନା ବି ଆସୁଛନ୍ତି, ପାଖେଇଲେଣି, ଆସିଲେ ଆମେ ସମସ୍ତେ ଯିବୁ। ଆଉ ମାନେ ଦେଖୁ ଦେଖୁ 5ଟା ବାଜିଗଲାଣି। ପବନ ମାନେ ଅଲଗା ପ୍ରକାର ପବନ। କାମ ଏପର୍ଯ୍ୟନ୍ତ ହେଇନି, ଲୋକ ବିରକ୍ତ ହେଲେଣି। ଇଆଡ଼େ ପୁରା ସଜବାଜ, ପୋଖରୀ ତୁଠରେ ପୁରା ବ୍ୟସ୍ତ ହେଲେଣି, କାହିଁକିନା ସେମାନେ ନଣ୍ଡା ହେଇକି ବସିଲେଣି। ଦିନ 3ଟାରୁ ବସିଲେଣି, ଦିନ 2ଟାରୁ ବସିଲେଣି। ଏଠୁ ତ ଏମାନେ କାମ ସାରିକି ଯାଉନାହାନ୍ତି। ଏଇନା କାମ ସରିଲା, ଆମେ ବି ବର୍ତ୍ତମାନ ବାହାରିଲୁ। ଚାଲ, ଆସିଲୁ ଆମେ ସମସ୍ତଙ୍କ ଶେଷରେ ନନା କୁନାନାକୁ ଅପେକ୍ଷା କରିକି। ଲୋକ ବିରକ୍ତ ହେଇଗଲେଣି ପୁରା। ଆଙ୍କୁ ଅପେକ୍ଷା କରି କରି ମୁଁ ଆକ୍ଚୁଆଲି କାମ କରୁଥିଲି, ତମକୁ ସିନା ଅପେକ୍ଷା କରୁଥିଲି, ମଝିରେ ମଝିରେ ମୁଁ କାମ କରୁଥିଲି। ହେଲା ସୁନ୍ଦୁ,
କଟା ହେଇପାରୁନି।
ସମସ୍ତଙ୍କର ସରିଲାଣି। ତୁ ନଣ୍ଡା ବୁଢୀ ଆଉନୁ, ବସି ପଡ ଜଲ୍ଦି।
କାଇଁ ଏତେ ମୁହଁ ମତେ ରଖିଲୁ?
ଆଉ କାମ ସରିଲାଣି ପାଖାପାଖି। କ୍ଷୀରବାର ସରିବା ପରେ ଗାଧୁଆ ପାଧୁଆ ସବୁ ଚାଲିଛି। ଗାଧୁଆ ପାଧୁଆ ପରେ ନୂଆ ବସ୍ତ୍ର ପିନ୍ଧିକି ମାଆକୁ ସବୁ ତିଳକ ପାଣି ଦେବେ। ତିଳକ ପାଣି କାମ ଆରମ୍ଭ ହେଲା। ୟା ପରେ ଆମେ ସମସ୍ତେ ଘରକୁ ଯିବୁ।
ଦ୍ରୌପଦୀ
ତମେ କରିସାରିଲେଣି?
ତିଳୋଦକ ତୁଭ୍ୟମହୁ ପ୍ରତିଷ୍ଠିତା ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ପାଣି ପୂଜା। ଆଦିତ୍ୟ ସେପଟୁ ଦକ୍ଷିଣ ପଟୁ ମୁହଁ କରେ। ଆଦିତ୍ୟ ଗୋତ୍ରାୟ ବାର ଦ୍ୱିତୀୟ ବାର ତୃତୀୟ ବାର ତିଳୋଦକ ତୁଭ୍ୟମହୁ ପ୍ରତିଷ୍ଠିତା। ଦେ ମତେ ଯାସ୍ମରତେ ପୁଣ୍ଡରୀକାକ୍ଷ ସର୍ବାହ୍ୟାଭ୍ୟନ୍ତର ଶୁଚି ପାପ ହୁଁ ପାପ କର୍ମା ହୁଁ ପାପାତ୍ମା ପାପ ସମ୍ଭବ। ମହେଶ୍ୱର ଦେବତା ଆଦିତ୍ୟ ଗୋତ୍ରାୟ ତ ନାଗ ସୁକାନ୍ତ ଦାସୀ ତସ୍ୟ ମାତାମହୀ ଦ୍ରୌପଦୀ ପ୍ରତାଇ ତିଳୋଦକ ସମୟ ବଟୁ ଗ୍ରହଣେ ବିନିଯୋଗ। ନମସ୍କାର କରେ। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷମ ପିତବାସସ କଦମ୍ବ ମାଳିନୀ ଗୋଦାବରୀ ସରସ୍ୱତୀ। ଆଦିତ୍ୟ ଗୋତ୍ରାୟ ଦ୍ରୌପଦୀ ପ୍ରତାଇ ପ୍ରଥମ ବାର ତିରୋଦକ ଦିବସ। ଆଦିତ୍ୟ ଗୋତ୍ରାୟ ଦ୍ୱିତୀୟ ବାର ଦ୍ରୌପଦୀ ପ୍ରତାଇ ଦ୍ୱିତୀୟ ବାର ଆଦିତ୍ୟ ଗୋତ୍ରାୟ ଦ୍ରୌପଦୀ ପ୍ରତାଇ ତୃତୀୟ ବାର ତିରୋଦକ ତୁଭ୍ୟମହୁ।
ହଁ। ବୁଲୁ ମୋ ପଟୁ ମୋ କ'ଣ ଧ ଏପଟେ ଟିକେ ଧ, କ'ଣ ପୂଜା କରିବା ମୋ ସାଙ୍ଗରେ। ଓମାପହିଷ୍ଠୋ ମୟୁର୍ଭବ ସ୍ଥାନ ଭୁଜେ ଦଧାତନ ମହିର୍ଣାୟ ଯଥାଚନ ପବିତ୍ରः ପବିତ୍ରବାः ସର୍ବବସ୍ଥାନ।
ଗୋଟେ ଭିଡ଼ିଓ
କଣ ହଉଛି? ଦଶକ୍ରିୟା ପାଇଁ କର୍ମ ଚାଲିଛି। ବାପା ଦାଦା ସବୁ କର୍ମରେ ବସିଛନ୍ତି। ଏହାପରେ ବ୍ରାହ୍ମଣ ମହାଶୟ ମହାପ୍ରସାଦ ସେବନ କରିବେ। ତୁଠ କାମ ସରିଲା, ଏବେ ବ୍ରାହ୍ମଣ ଭୋଜନ ଚାଲିଛି। ସମୟ ଆସିକି ପ୍ରାୟ 8ଟା ବାଜିକିରି 10 ମିନିଟ୍। ୟା ପରେ ଯାଇକିରି ଆମ ଖିଆପିଆ। ଦିନ ସାରା ପୁରା ଉପାସ ରହିକି ପେଟ ମାନେ ଛିନଛତର ହେଲାଣି ଭୋକରେ।
ରାତି ପାଇବ କାଲି।
ହଁ, କେମିତି ରାତି ପାଇବ, ପୁଣି କାଲି କାମ, ପୁଣି ପହରଦିନ, ଆହୁରି 2-3 ଦିନ ଲାଗିଛି ଆଉ।
କାଲି ତ ମେନ୍ ଦିନଟା ଆଉ।
ହଁ, କାଲି ଏତେ ଆଉ ନାହିଁ, କାଲି ଖାଇବାକୁ ମିଳିବ ନା। ଆଜି ଦିନ ସାରା ପୁରା
ଜଲ୍ଦି।
ଆଦିତ୍ୟଗୋତ୍ରାୟ ଦ୍ରୌପଦୀ ବେଦାଇ।
ହଉ, କ'ଣ ଆଉ କହିବି ବର୍ତ୍ତମାନ? ହଁ, ରାତି 12ଟା ହେଲା। ଆଜି ହେଉଛି ଦଶକ୍ରିୟା, ରାତି 12ଟା। ପୁଣି ଆଉ ଥରେ ରୋଷେଇ ବସିଛି, ଖାଦ୍ୟ ସର୍ଟେଜ। କାଲି ଗଲା, କାଲି 9 ଥିଲା, ରାତି 9ଟାରେ ଖିଆ ହେଇଥିଲା। ଆଜି ଆସି ରାତି 11:30 ହେଲାଣି। ମାନେ ଆଜି ଦିନ ସାରା କିଛି ଖିଆ ହେଇନି। ଆଉ ଦେଖିବା, ଆଉ ଗୁଡ଼୍ ନାଇଟ୍। ଆଉ କ'ଣ କହିବି ବର୍ତ୍ତମାନ? ଆସନ୍ତାକାଲି ବଡ଼ କାମ। ଭିଡ଼ିଓଟା କେଉଁଦିନ ପକେଇବି ସେଇଟା ବି ଜାଣିନି। ଭୋକ ବି ଜୋର ଲାଗିଲାଣି। ଆଉ କ'ଣ କରିବା, ଛାଡ଼। ଆଉ ଆଜି ପାଇଁ ଏତିକି। ଯାଉଛି ବର୍ତ୍ତମାନ ଖିଆପିଆ କରିବି। ଆଉ ଅଧଘଣ୍ଟା କି 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଲେ ସକାଳୁ ସକାଳୁ ପରିବା ଆଣିବା ପାଇଁ ଯିବାକୁ ପଡ଼ିବ। ତେଣୁ ଆଉ କିଛି ନାହିଁ। ନେ ନେ ନେ, ଯା ଯା, ଯାଉଛି ଯାଉଛି, ସବୁ ଚାଲ। ସମୟ ବର୍ତ୍ତମାନ ରାତି 1:30। ଏବେ ଦଶହାଣ୍ଡି ଯାଉଛି ସମସ୍ତେ ଶୋଇପଡ଼ିବା ପରେ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ଏକାଦଶ ଭିଡ଼ିଓରେ। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।